ସ୍ତ୍ରୀର ନା ମା'ର? ଗୋଟିଏ ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ଗୋଟିଏ ଜାତୀୟ ଗଣମାଧ୍ୟମ ଦ୍ୱାରା 2019 ମସିହାରେ ଗୋଟିଏ ସର୍ଭେ କରାଯାଇଥିଲା, ଯେଉଁ ସର୍ଭେରେ 36,000 ଲୋକଙ୍କୁ ନେଇକରି କରାଯାଇଥିଲା, ଯେଉଁଥିରେ ସ୍ୱାମୀ, ସ୍ତ୍ରୀ ଏବଂ ଶାଶୁକୁ ନେଇକରି ବା ପୁଅର ମାଙ୍କୁ ନେଇକରି ଗୋଟିଏ ସର୍ଭେ କରାଯାଇଥିଲା, ଯେଉଁଥିରେ ଅନେକ ମା ଭାବନ୍ତି ଯେ ସ୍ତ୍ରୀ ଆସିବା ପରେ ପୁଅ ବାଣ୍ଟି ହେଇଗଲା ଏବଂ ଅନେକ ସ୍ତ୍ରୀ ଏଇ କଥା ଭାବନ୍ତି ଯେ ସ୍ୱାମୀ ମାର ଏବଂ ମତେ ଭଲ ପାଉନାହିଁ। ଏ କଥାକୁ ନେଇକରି ରିସର୍ଚ୍ଚ କରିବା ପରେ 32,000 ଯେଉଁ ଲୋକ ରହିଥିଲେ ସେମାନଙ୍କ ଭିତରୁ ସମାନ ପ୍ରକାର ଘଟଣା ଦେଖିବା ପାଇଁ ମିଳିଲା ଏବଂ ସେମାନଙ୍କ ମଧ୍ୟରୁ 20,000 ଲୋକ ଏଇ କଥାକୁ ମ୍ୟାନେଜ କରିପାରୁଥିଲେ ଏବଂ ଆଉ 10,000 ଲୋକ ଏହାକୁ ମ୍ୟାନେଜ ନ କରିଥିବାରୁ ତାଙ୍କ ଜୀବନରେ ଅନେକ ପ୍ରକାରର ଘଟଣା ଘଟିଥିଲା। ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଗୋଟେ ସରଳରେ ବୁଝେଇବା ପାଇଁ ଚେଷ୍ଟା କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଫଟୋଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ତା ଗୋଟେ ସିଲୋଟିକ୍ ଇମେଜ, ଏଥିରେ ମୁଁ କାହାର ନାଁ ନେଇନାହିଁ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ବାହାଘରରେ ଜଣେ ସ୍ୱାମୀ ଥାନ୍ତି, ଜଣେ ସ୍ତ୍ରୀ ଥାନ୍ତି ଏବଂ ପୁଅର ମା ଥାନ୍ତି ଏବଂ ଭଉଣୀ ଥାନ୍ତି ଏବଂ ଏଇ ଭିତରେ ପ୍ରାୟ ଶ୍ୱଶୁର ପଶନ୍ତି ନାହିଁ। ସବୁ ବୋହୂଙ୍କର ଫେଭରେଟ ସେଇଥିପାଇଁ ଶ୍ୱଶୁର ଥାନ୍ତି ଏବଂ ଶ୍ୱଶୁର କାରଣ କୌଣସି ଜିନିଷରେ ମୁଣ୍ଡ ପୁରାନ୍ତି ନାହିଁ। ଏବଂ ସର୍ଭେ କହୁଛି ଯେଉଁ ସ୍ତ୍ରୀମାନେ ଘରକୁ ଆସିଥାନ୍ତି ସେମାନଙ୍କର ପ୍ରଥମ ଶତ୍ରୁ ଶାଶୁ ନୁହନ୍ତି, ତାଙ୍କର ପ୍ରଥମ ଶତ୍ରୁ ହୁଅନ୍ତି ନଣନ୍ଦ। ଏହା ହେଉଛି ସେଇ ଅନ୍ତର୍ଜାତୀୟ ବା ଜାତୀୟ ଗଣମାଧ୍ୟମର ସର୍ଭେ। ଏଥିରେ କୁହାଯାଉଛି ଯେ ପ୍ରତ୍ୟେକ ବୋହୂ ଚାହାନ୍ତି ଯେ ନଣନ୍ଦଙ୍କର ଶୀଘ୍ର ବାହାଘର ହେଇଯାଉ ଏବଂ ସେଇ ନଣନ୍ଦମାନେ ଘର ପାଖରେ ନ ରୁହନ୍ତୁ ବା ନିଜ ଠାରୁ ଦୂରରେ ରୁହନ୍ତୁ। କିନ୍ତୁ ଅନେକ ସମୟରେ ଆଉ ଗୋଟିଏ କଥା ମଧ୍ୟ ଦେଖାଯାଇଛି ଯେ ଯେଉଁ ନଣନ୍ଦମାନେ ରହିଥାନ୍ତି ସେମାନେ ତାଙ୍କର ଯେଉଁ ଭାଇ ରହିଥାନ୍ତି ଭାଇଙ୍କର ସ୍ତ୍ରୀ ସହିତ ବିବାଦ କରନ୍ତି ଯେ ମୁଁ ଅଧିକା ସୁବିଧା ପାଉଛି ନା ବୋହୂ ଏ ଘରେ ଅଧିକା ସୁବିଧା ପାଉଛନ୍ତି। ୟା ଭିତରେ ଯିଏ ମ୍ୟାନେଜ ନ କରିପାରିଲା ସେ ଘରେ କଳି ହବ। ଆଉ ସମାନ ପ୍ରକାର ଘଟଣା ମଧ୍ୟରେ ସ୍ୱାମୀ ସବୁବେଳେ ପେଶି ହୁଏ ଏବଂ ଏହି ସମୟରେ ଭୁଲ କାହାର ଜଣା ପଡ଼େ ନାହିଁ। ଅନେକ ସମୟରେ ଆମେ ଦେଖିଛୁ ଯେ ଶାଶୁ ଏବଂ ନଣନ୍ଦ ବୋହୂଙ୍କୁ ଟର୍ଚର କରନ୍ତି, ଏ କାହାଣୀ ସାମ୍ନାକୁ ଆସେ ଦର୍ଶକ ବନ୍ଧୁ। କିନ୍ତୁ ଏହି ସର୍ଭେ ମଧ୍ୟରେ ଏ କାହାଣୀ କେତେ ଆଗକୁ ଯାଉଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଯେତେବେଳେ ସତ ଜଣାପଡ଼ିବ ସେତେବେଳେ ହିଁ ଜଣାପଡ଼ିବ ଯେ କାହା କଥାରେ ସତ୍ୟତା ଥିଲା। ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ମୋ ପାଖେ ସମୟର ଅଭାବ ରହିଛି ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗ ହେଉଛି ବାହାଘରର ସାଇଡ୍ ଇଫେକ୍ଟ। ବାହାଘରର କ'ଣ ସାଇଡ୍ ଇଫେକ୍ଟ ରହିଛି? ଆମ ଦେଶର 2 ଲକ୍ଷ ଲୋକଙ୍କୁ ନେଇକରି ଯେଉଁ ରିସର୍ଚ୍ଚ କରାଯାଇଥିଲା, 25 ବର୍ଷରୁ ଅଧିକ ଥିବା ପିଲା ଯେଉଁମାନେ ଜେନଜି ରହିଛନ୍ତି ସେମାନେ ବିବାହ କରିବା ପାଇଁ ଚାହୁଁନାହାନ୍ତି। ସେମାନେ ଲିଭିନରେ ରହିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ବିବାହର ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି। ସେମାନେ ନା ମା ବାପାଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି ନା ନିଜ ଘରେ ସ୍ତ୍ରୀଙ୍କୁ ନେଇ ରହିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ବିବାଦ ବଢ଼ି ବଢ଼ି ଚାଲିଛି। ଯେତେବେଳେ ସେମାନଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କ'ଣ ପାଇଁ ସେମାନେ ମା ଏବଂ ସ୍ତ୍ରୀ ମଧ୍ୟରେ ଗୋଟିଏ ପ୍ରକାର ପୋଲ ହେବା ପାଇଁ ଚାହାନ୍ତି ନାହିଁ, ସ୍ତ୍ରୀ ଏବଂ ଶାଶୁ ଯଦି ନିଜ ଭିତରେ ଗୋଟିଏ ପ୍ରକାର ବଣ୍ଡିଂ କରି ଆଗକୁ ବଢ଼ିବେ ତାହେଲେ ଯାଇ ବିବାହ କରିବା ପାଇଁ ଚାହୁଁଛନ୍ତି ସ୍ୱାମୀମାନେ। ପୁରୁଷ ଏଇ ଭିତରେ ଅନେକ ସମୟରେ କନଫ୍ୟୁଜନରେ ରହୁଛନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି, ସେମାନେ କରିବେ କ'ଣ? ବାହାଘରର ସାଇଡ୍ ଇଫେକ୍ଟ ମଧ୍ୟରେ ସମାଜରେ ସଂସ୍କାର ଆସିବାର ଆବଶ୍ୟକତା ରହିଛି, ପରିବାରର ଲୋକଙ୍କୁ ବୁଝିବାର ଆବଶ୍ୟକତା ରହିଛି ଏବଂ ସମାଜର ଅନେକ ଗୁଡ଼ିଏ ଗତି ଆଗକୁ ଯିବାର ଆବଶ୍ୟକତା ରହିଛି। ନହେଲେ ସଂସାରରେ ଗୋଟିଏ ଖରାପ ସମୟ ଆସିପାରେ, ଯେଉଁ ସମୟକୁ ନେଇକିରି ଆମେ ସମସ୍ତେ ଅନେକ ପ୍ରକାରରେ ପସ୍ତେଇ ପାରୁ। ଦର୍ଶକ ବନ୍ଧୁ, ଆଶା କରିବି ଯେ ପରିବାରର ଲୋକମାନେ ଏ କଥାକୁ ଭଲ ଭାବରେ ବୁଝିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।